ଆଇପିଏଲ ଷ୍ଟାର୍ଟ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ଝଟକା। ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବୋଲର ମିସ୍ କରିବେ କେତେ ଗୁଡ଼ିଏ ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025କୁ ଆଉ କେଇଟା ଦିନ ବାକି ରହିଛି। ଏହା ପୂର୍ବରୁ ପାଞ୍ଚ ଥର ଟାଇଟଲ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଜୋରଦାର ଝଟକା। ଦଳର ଷ୍ଟାର ବୋଲର ଜସପ୍ରୀତ ବୁମରା ପ୍ରାରମ୍ଭିକ କିଛି ମ୍ୟାଚ୍ ଖେଳିବେ ନାହିଁ। ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ଆଉ କିଛି ସମୟ ଲାଗିବ। ବୁମରା ବର୍ତ୍ତମାନ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସେଣ୍ଟର ଅଫ୍ ଏକ୍ସଲେନ୍ସର ପୁନଃ ଥଇଥାନ ଦେଇ ଗତି କରୁଛନ୍ତି। ସେ ଏପ୍ରିଲ ଆରମ୍ଭରେ ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେଇପାରନ୍ତି। ଇଏସ୍ପିଏନ୍ କ୍ରିକ୍ ଇନଫୋ ଅନୁଯାୟୀ ଜସପ୍ରୀତ ବୁମରା ଆଇପିଏଲ 2025ର କିଛି ମ୍ୟାଚ୍ରେ ଦଳରୁ ବାହାରେ ରହିପାରନ୍ତି। ଜାନୁଆରୀ ମାସରେ ପିଠିରେ ଲାଗିଥିବା ଆଘାତ ସମସ୍ୟାରୁ ବୁମରା ବର୍ତ୍ତମାନ ମୁକୁଳୁଛନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସମୟ ଦରକାର। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ମାର୍ଚ୍ଚରେ ତିନିଟି ମ୍ୟାଚ୍ ବୁମରାଙ୍କ ବିନା ମଇଦାନକୁ ଓହ୍ଲାଇବ। ମୁମ୍ବାଇ ଇଣ୍ଡିଆନ୍ସ ଆଗାମୀ ସିଜନରେ ପ୍ରଥମ ମ୍ୟାଚ୍ ମାର୍ଚ୍ଚ 23ରେ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ ଖେଳିବ। ଏହାପରେ ମାର୍ଚ୍ଚ 26ରେ ଗୁଜରାଟ ଟାଇଟନ୍ସ ଏବଂ ମାର୍ଚ୍ଚ 31ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳିବ। ଆଉ ଏହି ତିନୋଟି ମ୍ୟାଚ୍ ଦଳରୁ ବାହାର ରହିବେ ଜସପ୍ରୀତ ବୁମରା। ଏପ୍ରିଲ ଆରମ୍ଭରେ ଯଦି ଡାକ୍ତରୀ ଦଳ ତାଙ୍କୁ ଫିଟ୍ ଘୋଷଣା କରନ୍ତି, ତେବେ ସେ ଏପ୍ରିଲ 4ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିପକ୍ଷରେ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇ ପାରନ୍ତି। ବୁମରାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ପଞ୍ଚମ ତଥା ଶେଷ ଟେଷ୍ଟ ମ୍ୟାଚ୍ରେ ପିଠିରେ ଆଘାତ ଲାଗିଥିଲା। ଏହାପରେ ସେ ଦଳରୁ ବାହାର ହୋଇଛନ୍ତି। ଆହତ କାରଣରୁ ସେ ଚାମ୍ପିୟନ୍ସ ଟ୍ରଫି ଖେଳିପାରିନାହାନ୍ତି। 31 ବର୍ଷୀୟ ବୁମରା ICC Cricketer the Year, ICC ପୁରୁଷ Test Player of the Year ନାମିତ କରାଯାଇଥିଲା। ଦେଖିବାର କଥା, ଜସପ୍ରୀତ ବୁମରାଙ୍କ ମିସ୍ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କେତେ ଭାରି ପଡ଼ିପାରେ। ଆପଣଙ୍କୁ କ'ଣ ଲାଗେ, ଏଇ ତିନୋଟି ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ସିଓର ହାରିବ ନା ଜିତିବ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।